ଶ୍ରୀକ୍ଷେତ୍ରରୁ ନିର୍ବାଚନ ଲଢ଼ିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ ମୋଦି ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ବିଜେପି ଏନେଇ ଆଗ୍ରହ ପ୍ରକାଶ କରିଥିବା କହିଛନ୍ତି ଦଳର ରାଜ୍ୟ ସଭାପତି। ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ବିଜେପିକୁ ବି ମୋଦି ହୱାରୁ ଫାଇଦା ମିଳିପାରେ। ସେପଟେ ଏକ ଜାତୀୟ ଗଣମାଧ୍ୟମରେ ସର୍ଭେ ରିପୋର୍ଟ କହୁଛି, ଏବେ ନିର୍ବାଚନ ହେଲେ ଲୋକସଭା କ୍ଷେତ୍ରରେ ବାଜିମାତ କରିବ ବିଜେପି।
ବିଶ୍ୱନାଥ ଧାମରୁ ଜଗନ୍ନାଥ ଧାମ, ବିଜେପି ଖେଳିପାରେ ମାଷ୍ଟର ଷ୍ଟ୍ରୋକ୍। ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ମୋଦି। ପୁଣି ଥରେ ପୁରୀ ଲୋକସଭା ଆସନରୁ ପ୍ରଧାନମନ୍ତ୍ରୀଙ୍କ ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା। ବିଜେପି ରାଜ୍ୟ ସଭାପତି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ପୁରୀରୁ ପ୍ରାର୍ଥୀ ହୁଅନ୍ତି ତେବେ ତାକୁ ସ୍ୱାଗତ କରିବ ବିଜେପି। ପ୍ରଧାନମନ୍ତ୍ରୀଙ୍କୁ ପ୍ରାର୍ଥୀ କରାଯିବା ନେଇ ମଧ୍ୟ ରାଜ୍ୟ ବିଜେପି ଆଗ୍ରହୀ ଅଛି। ତେବେ ପ୍ରଧାନମନ୍ତ୍ରୀ ପୁରୀରୁ ପ୍ରାର୍ଥୀ ହେବା ଚୂଡ଼ାନ୍ତ ନିଷ୍ପତ୍ତି ନେବ ସଂସଦୀୟ ବୋର୍ଡ। ମୋଦି ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହେଲେ ରାଜ୍ୟ ବିଜେପିର ପ୍ରଦର୍ଶନକୁ ଏହା ଅନେକାଂଶରେ ପ୍ରଭାବିତ କରିବ। ଦଳ ଅଧିକ ସଶକ୍ତ ହେବ। 2014 ନିର୍ବାଚନରେ ମୋଦି ବାରାଣାସୀ ଓ ବରୋଦାରୁ ନିର୍ବାଚିତ ହୋଇଥିଲେ। ତେବେ ପରେ ସେ ବରୋଦା ଆସନ ଛାଡ଼ି ଦେଇଥିଲେ।
ନିଶ୍ଚିତ ରୂପରେ ପ୍ରଭାବ ପଡ଼ିବ। ଆମର ବି ଆଗ୍ରହ ରହିବ, ମାନ୍ୟବର ପ୍ରଧାନମନ୍ତ୍ରୀ ଯଦି ପୁରୀରୁ ଲଢ଼ିବେ ତାହେଲେ ସ୍ୱାଗତ କରିବୁ ଏବଂ ସଂସଦୀୟ ବୋର୍ଡ ସେ ନିଷ୍ପତ୍ତି ନେବ, ଆମେ ତ ସେ ନିଷ୍ପତ୍ତି ନେଇପାରିବୁ।
ଓଡ଼ିଶା ଲୋକ ଭଲ ଭାବରେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳ ସବୁବେଳେ ଲୋକମାନଙ୍କ ସହିତ ରହିଛନ୍ତି। ଲୋକମାନଙ୍କୁ ସେ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତିନି। ତାଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ଲୋକମାନଙ୍କ ପ୍ରତି, ସେ ବିଷୟରେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଅବଗତ। ତେଣୁ ଏଠି କିଏ ବି ଛିଡ଼ା ହେଲେ ଆମର କୌଣସି ଫରକ ପଡ଼ିବନି।
ଏପଟେ ଓଡ଼ିଶାରେ ଯଦି ଏବେ ନିର୍ବାଚନ ହୁଏ ତାହେଲେ ମୋଦି ମ୍ୟାଜିକ୍ ଚାଲିବ ବୋଲି ଆକଳନ କରିଛି ଏକ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ। ଆକଳନ ଅନୁସାରେ ଏବେ ଲୋକସଭା ଆସନଗୁଡ଼ିକରେ ପଦ୍ମ ସପକ୍ଷରେ ଭୋଟର। ଏବେ ନିର୍ବାଚନ ହେଲେ ବିଜେପି ହାତକୁ ଯିବ 13 ଆସନ, 6 ସିଟ୍ରେ ଜିତିବ ବିଜେଡି, କଂଗ୍ରେସ ପାଇବ 2 ଲୋକସଭା ଆସନ। 2014ରେ ବିଜେଡିକୁ 20, ବିଜେପିକୁ ମିଳିଥିଲା ଗୋଟିଏ ଲୋକସଭା ଆସନ।
ଓଡ଼ିଶାରୁ ଏକ ବଡ଼ ସଂଖ୍ୟା ସାଂସଦ ଓଡ଼ିଶାରୁ ଜିତିକି ଯିବେ। ଓଡ଼ିଶାରେ ପରିବର୍ତ୍ତନର ବାତାବରଣ ଅଧିକ ଶାଣିତ ହେଉଛି ଏବଂ ନିଶ୍ଚିତ ଭାବରେ 2019ରେ ନୂଆ ସରକାର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାରେ ତିଆରି ହେବ, ଏ ବିଶ୍ୱାସ ସମ୍ଭାବନା ଆମ ସମସ୍ତଙ୍କୁ ଦେଖାଯାଉଛି।
ତିନି ଚାରିଟି ସର୍ଭେ ଅଛି ଯେଉଁଥିରେ କୁହାଯାଇଥିଲା ବିଜୁ ଜନତା ଦଳକୁ 17ରୁ 19ଟି ସିଟ୍ 21ଟି ଲୋକସଭା ମଧ୍ୟରୁ ମିଳିବ। ଗତକାଲି ଗୋଟିଏ ସର୍ଭେ ଆସିଛି ଯିଏ ଗୋଟିଏ ବିପରୀତ ଆଉ ଗୋଟେ ଦିଗ ଦେଖାଉଛି। ଏ ପ୍ରକାର ଅନେକ ସର୍ଭେ ଆସିବ, ଅନେକ ସର୍ଭେ ଯିବ। ଓଡ଼ିଶାର ଜନସାଧାରଣ ସେଥିରେ ନିଷ୍ପତ୍ତି କରିବେ କି ସେମାନେ କାହାକୁ ସମର୍ଥନ କରିବେ।
ମୁଁ କାହିଁ ଜାଣିପାରୁନାହିଁ ଯେ ଓଡ଼ିଶାରେ ବିଜେପିରେ କୌଣସି ପ୍ରଭାବ ପଡ଼ିବ ବୋଲି। କଂଗ୍ରେସ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ କଂଗ୍ରେସ ଦଳ ଉପରେ ଲୋକଙ୍କର ଆସ୍ତେ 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 ଫେରି ଆସିଲାଣି। ତେଣୁ ଆମେ ଦୃଢ଼ ବିଶ୍ୱାସ ଯେ ଆଗାମୀ ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ ବହୁତ ଭଲ କରିବ ନିର୍ବାଚନରେ।
କିଛି ଦିନ ତଳେ ଅନ୍ୟ ଏକ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟରେ ଦର୍ଶାଯାଇଥିଲା 59% ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କ ପ୍ରତି ରହିଛି ସମର୍ଥନ। ତେବେ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ପ୍ରତି ରହିଛି ଅଧିକ ଜନସମର୍ଥନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।